ଓଡ଼ିଆ ଅସ୍ମିତାର ସର୍ବପ୍ରାଚୀନ ତଥା ଅନନ୍ୟ ଶ୍ରେଷ୍ଠ ନିଦର୍ଶନ ହେଉଛି ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। ଏହାର ବକ୍ଷରେ ପାଦ ଥାପି ଟିକେ ବୁଲି ଆସିଲେ ଛାତି ଗର୍ବରେ ଫୁଲି ଉଠେ, ଆଉ ମନେ ପଡ଼ିଯାନ୍ତି କଳିଙ୍ଗର ଶ୍ରେଷ୍ଠ ରାଜନ ମହା ମେଘବାହନ ଏର ଖାରବେଳ। ଆସନ୍ତୁ ଜାଣିବା ଏର ଖାରବେଳଙ୍କ ସମୟର ସେଇ ଐତିହାସିକ ହାତୀଗୁମ୍ଫା ବିଷୟରେ। ମହାମେଘବାହନ ଏର ଖାରବେଳ କଳିଙ୍ଗର ଚେଦି ରାଜବଂଶର ଜଣେ ପରାକ୍ରମୀ ରାଜା ଥିଲେ। ଖାରବେଳଙ୍କ ସମ୍ପର୍କିତ ସବିଶେଷ ତଥ୍ୟ ଅଧୁନା ଭୁବନେଶ୍ୱର ସ୍ଥିତ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଚେଦି ରାଜବଂଶ ଖାରବେଳଙ୍କ ଶାସନ କାଳରେ କ୍ଷମତାର ଶୀର୍ଷରେ ପହଞ୍ଚିଥିଲା। କଳିଙ୍ଗର ପୁରୁଣା ଗୌରବ ତାଙ୍କ ଯୋଗୁଁ ଫେରିଆସିଥିଲା। ତାଙ୍କ ଶାସନକାଳ ମଧ୍ୟରେ କଳିଙ୍ଗର ନୌବାଣିଜ୍ୟ ସେତେବେଳର Sinhala, Sri Lanka, Burma, Myanmar, Siam, Thailand, Vietnam, Camboja, Cambodia, Borneo, Bali, ସମୁଦ୍ର ସୁମାତ୍ରା ଏବଂ ଜାଭାଦ୍ୱୀପ ଜାଭା ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ମଗଧ, ଅଙ୍ଗ, ସାତବାହନ ତଥା ବିଭିନ୍ନ ଦକ୍ଷିଣ ଭାରତୀୟ ପ୍ରଦେଶ ଯେପରି ପାଣ୍ଡ୍ୟ ସାମ୍ରାଜ୍ୟ, ଅଧୁନା ତାମିଲନାଡୁ ଜୟ କରି କଳିଙ୍ଗର ପରିସୀମା ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବ୍ୟାପ୍ତ କରିଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ହାତୀଗୁମ୍ଫା ଶିଳାଲେଖ। ଏହି ଶିଳାଲେଖଟି ଉଦୟଗିରି ପାହାଡ଼ରେ ଥିବା ହାତୀଗୁମ୍ଫା ନାମକ ଏକ ପ୍ରାକୃତିକ ଗୁମ୍ଫାରେ ବ୍ରାହ୍ମୀ ଲିପିରେ ପଥରେ ଖୋଦେଇ କରି 17 ଧାଡ଼ିରେ ଲେଖା ହୋଇଛି। ଏହା ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରିର ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ। ଏହା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ବୋଲି ଜଣାଯାଏ ଓ ଏହା ଧଉଳିସ୍ଥିତ ଅଶୋକ ଶିଳାଲେଖ ଆଡ଼କୁ ମୁହଁ କରି ରହିଛି, ଯାହାକି ପାଖାପାଖି 6 ମାଇଲ ଦୂରରେ ଅବସ୍ଥିତ। ଖଣ୍ଡଗିରି ଉଦୟଗିରିର ପ୍ରାଚୀନ ନାମ ଯଥାକ୍ରମେ କୁମାର ଓ କୁମାରୀ ପର୍ବତ। କଥିତ ଶିଳାଲେଖଟି ପ୍ରଥମେ 1820 ମସିହାରେ ଏ ଷ୍ଟର୍ଲିଂ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହାକି ସେ ଏସିଆଟିକ ରିସର୍ଚ୍ଚର 15ତମ ସଂଖ୍ୟା ତଥା ତାଙ୍କରି ବହି An Account Geographical, Statistical and Historical of Orissa or କଟକରେ ପ୍ରକାଶ କରିଥିଲେ। ଏହାପରେ ଭାଷାବିତ ଜେମ୍ସ ପ୍ରିନ୍ସେପ ଏହାକୁ ପଢ଼ିବା ତଥା ବିଶ୍ଳେଷଣ କରିବାରେ ସକ୍ଷମ ହୋଇଥିଲେ। ପୁଣି ପ୍ରିନ୍ସେପଙ୍କ ପଢ଼ା ତଥା କିଟୱେଙ୍କ ପ୍ରସ୍ତୁତ ଏକ ଫାକ୍ସକୁ ମିଶାଇ ଏହା 1837ରେ Journal of the Asiatic Society ବେଙ୍ଗଲର ଷଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ପ୍ରିନ୍ସେପଙ୍କ ଅନୁସାରେ ଶିଳାଲେଖରେ ଏର ନାମକ ବ୍ୟକ୍ତିଙ୍କ ଉଲ୍ଲେଖ ରହିଛି। 1871 ଖ୍ରୀଷ୍ଟାବ୍ଦର ଶେଷ ଆଡ଼କୁ ଏଚ୍ ଲୋକେଙ୍କ ଦ୍ୱାରା ପ୍ରସ୍ତୁତ ଏକ ଅବିକଳ ପ୍ଲାଷ୍ଟର ପ୍ରତିରୂପ ବର୍ତ୍ତମାନ ଭାରତୀୟ ସଂଗ୍ରହାଳୟ, ଇଣ୍ଡିଆନ ମ୍ୟୁଜିୟମ, କଲିକତାରେ ଶୋଭା ପାଉଛି। ଏହାପରେ 1877ରେ ଆଲେକ୍ଜାଣ୍ଡ୍ର କନିଂହାମ ଏହାକୁ କର୍ପସ ଇନ୍ସକ୍ରିପସନମ ଇଣ୍ଡିକାରମ ପ୍ରଥମ ଭାଗ ଏବଂ 1880ରେ ଆର୍ ଏଲ୍ ମିତ୍ରା ଏକ ସ୍ୱଳ୍ପ ପରିବର୍ତ୍ତିତ ଲେଖା ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ଦ୍ୱିତୀୟ ଭାଗରେ ପ୍ରକାଶ କରିଥିଲେ। ଶିଳାଲେଖର ପ୍ରଥମ ପ୍ରାମାଣିକ ପଠନର ଶ୍ରେୟ ଐତିହାସିକ ଭଗବାନ ଲାଲ ଇନ୍ଦ୍ରଜୀଙ୍କୁ ଦିଆଯାଏ। ଇନ୍ଦ୍ରଜୀ 1885ରେ ଅନୁଷ୍ଠିତ ଷଷ୍ଠ ଆନ୍ତର୍ଜାତୀୟ ଓରିଏଣ୍ଟାଲିଷ୍ଟ ମହାସଭାରେ ଏକ ଅଭିନବ ଉପାୟ ଉପସ୍ଥାପିତ କରିଥିଲେ, ଯାହା ବହୁ ଲୋକଙ୍କ ଦ୍ୱାରା ଗୃହୀତ ହୋଇଥିଲା। ପଣ୍ଡିତ ଇନ୍ଦ୍ରଜୀ ପ୍ରଥମ ଗବେଷକ ଭାବେ ଘୋଷଣା କରିଥିଲେ ଯେ ହାତୀଗୁମ୍ଫା ଶିଳାଲେଖରେ ଥିବା ଅଭିଲେଖ ଖାରବେଳ ଏବଂ ଏଲ ଏକ ନୁହେଁ। କିନ୍ତୁ ସମୟକ୍ରମେ ଶିଳାଲେଖରେ ବହୁ ଅବକ୍ଷୟ ଘଟିଥିବାରୁ ଏହାର ସଠିକ ପଠନ ହୋଇପାରି ନାହିଁ ଏବଂ ବହୁ ତଥ୍ୟଗତ ବିବାଦ ଜନ୍ମ ନେଇଛି। ଏଥିରେ 17ଟି ଧାଡ଼ି ରହିଛି। ପାଖାପାଖି 200 ବର୍ଷ ପରେ ଏହା ଆବିଷ୍କାର ହୋଇଥିବାରୁ ଏହି ଶିଳାଲେଖର କିଛି ଅକ୍ଷର ନଷ୍ଟ ବା ଅସ୍ପଷ୍ଟ ହୋଇଯାଇଛି। ତେଣୁ ଭିନ୍ନ ଭିନ୍ନ ଐତିହାସିକକାରୀଙ୍କ ପୁନରୁଦ୍ଧାର ଓ ବ୍ୟାଖ୍ୟାରେ ଅନେକ ପ୍ରଭେଦ ଦେଖିବାକୁ ମିଳିଥାଏ। ଏହିଭଳି ଐତିହାସିକ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ।